ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ ନିଶ୍ଚୟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କିଛି ସ୍ପେଶାଲ୍, ତ ଆପଣମାନେ ଦେଖନ୍ତୁ। ଜଷ୍ଟ କୋଇନ୍ସିଡେଣ୍ଟଲି କ'ଣ ସବୁ ହେଇପାରେ, ଆଜି ମୋ ସହିତ ସେଇଆ ହେଲା। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ତାପରେ ଆମେ କଥା ହେବା। Okay, so let's go. ଆପଣମାନେ ଦେଖୁଛନ୍ତି, ଆସିଯାଇଛି ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟାକି ଆମର ପୁରୀ ଟୁ ରାଉରକେଲା ଚାଲିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ସୋ ସମସ୍ତେ ଏଠି ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି, ଯେହେତୁ ଆଜି ଫର୍ଷ୍ଟ ଡେ ଚାଲୁଛି, ତ ସେ ଏଥିପାଇଁ ଇନାଗୁରେସନ୍ ଆଜି ଥିଲା ଯେହେତୁ, ତ ସେଥିପାଇଁ ବହୁତ ବଢ଼ିଆ ସଜାବଟ ହେଇଛି ଷ୍ଟେସନ୍ ଆଣ୍ଡ ବହୁତ କ୍ରାଉଡ଼୍ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ କ୍ରାଉଡ଼୍ ସବୁ ଥିଲା। ତ ମୋତେ ବି କୋଇନ୍ସିଡେଣ୍ଟଲି ମୁଁ ସେଇ ଟ୍ରେନ୍ରେ ହିଁ ଚଢ଼ିଗଲି, କାହିଁକିନା ସେକେଣ୍ଡ ଟ୍ରେନ୍ ଆସିବାର ବହୁତ ଲେଟ୍ ଥିଲା। ତ ସେଥିପାଇଁ ଏଠି ଦେଖୁଛନ୍ତି, ବାଇଟ୍ସ ବି ନେଉଛନ୍ତି ସମସ୍ତେ, because first ଚାଲୁଛି ସେଥିପାଇଁକା। ତ ସେମିତି ଏମିତି ଆମେ ଏମିତି ଚଢ଼ିଗଲୁ ଟ୍ରେନ୍ରେ। ତ ଏଥିରେ ବହୁତ ବହୁତ ଗୁଡ଼ିଏ ସିଷ୍ଟମ୍ ଅଛି, ଯେମିତିକି ଡୋର୍ ଆଇଦର ଥରେ ଲକ୍ ହେଇଗଲା, ଆଉ ଥରେ ଖୋଲିବନି, ଇଏ ବିଲକୁଲ ବି ଖୋଲିବନି। ତ ଏମିତି କିଛି ବହୁତ ସିଷ୍ଟମ୍ ଅଛି। ତ ସେଇଟା ଦେଖିକି ମୁଁ ଆପଣମାନଙ୍କୁ କେବେ ଭିଜିଟ୍ କରେଇବି ଆଉ ଥରେ, ଆଉ କେଉଁ ମାନେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ତ ଦେଖୁଛନ୍ତି, ଆମେ ବହୁତ ହଡ଼ବଡ଼ିରେ ଚଢ଼ିଗଲୁ ପୁରା। ମାନେ ଫାର୍ଷ୍ଟ ଆମେ ରେଲୱେ ଷ୍ଟାଫ୍ ହେଲେ ମଧ୍ୟ ଆମକୁ ଟିକେଟ୍ ମାଗିଲେ। ତାପରେ ଏଠୁ ମୁଁ ପାସ୍ ଦେଖେଇନି, ଜଷ୍ଟ ମୁଁ କହିଲି କି ମୋର ସଫର କରିବାର ଥିଲା ତାଲଚେର ଟୁ ଅନୁଗୁଳ, ତ ଯେଉଁଟାକି 15-20 ମିନିଟ୍ସର ଡିଷ୍ଟାନ୍ସ, ମାନେ ବାଇ ଟ୍ରେନ୍। ସୋ ସେଥିପାଇଁ ମୋତେ ଟିକେ ମୁଁ କରିନଥିଲି ଟିକେଟ୍ ନୁହଁ, ପାସ୍ ବି ମୋ ପାଖରେ ନଥିଲା। ତ ସେଥିପାଇଁ ମୁଁ କହିବା ପରେ ହିଁ ଏଗ୍ରି ହେଇଯାଇଥିଲି। ତ ତାପରେ ଏଠୁ ମ୍ୟାନେଜ୍ ହେଇଥିଲା। ତାପରେ ଆମକୁ ମିଠା ଫିଠା ଦିଆହେଲା ଆମେ ଖାଇବା ପାଇଁ। ତ ଏଇଠି ଦେଖିଲି ମୁଁ କି ଜଣେ ଠିଆ ହେଇଛନ୍ତି। ମୁଁ ଟିକେ ସକ୍ ହେଇଗଲି କିଏ ଆକ୍ଚୁଆଲି। ତ ଦେଖିକି ଓ ମାଇ ଗଡ଼୍, ଧର୍ମେନ୍ଦ୍ର ପ୍ରଧାନ ଜି ଠିଆ ହେଇଛନ୍ତି। ଆପଣମାନେ ଜାଣିଥିବେ, currently Education Minister of India. ତ ମୁଁ ଦେଖିକି ଯେ ସକ୍ ହେଇଗଲି। ତାପରେ ମୁଁ ସେଠୁ ଭିଡ଼ିଓ କରିବାକୁ ଲାଗିଲି। ଆକ୍ଚୁଆଲି ଭିଡ଼ିଓ ମୋ ହଜବେଣ୍ଡଙ୍କ ପାଇଁ ମୁଁ କରିବାକୁ ଚାହୁଁଥିଲି, କାହିଁକିନା ହେଉଛନ୍ତି ତାଙ୍କର ସେ ବହୁତ ବହୁତ ବଡ଼ ଫ୍ୟାନ୍। That's Y ମୁଁ ଭିଡ଼ିଓ କରିବା ପାଇଁ ଭାବିଲି। ତାପରେ ପାଖରେ ଏତେ ଲେଜେଣ୍ଡ ଠିଆ ହେଇଛନ୍ତି, ମାନେ ଅଫକୋର୍ସ କରିବା କଥା, ତ ସେଥିପାଇଁ। ଆଉ ଆମର ଆକ୍ଚୁଆଲି ଆଉ ଅଲଗା ବି ରିଲେସନ୍ ଅଛି, ମାନେ ଫ୍ୟାମିଲି ତରଫରୁ। ତ ସେଥିପାଇଁ ମୁଁ ଭିଡ଼ିଓ ବନାଉଥିଲି। ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ସାମ୍ନାରେ ଦେଖିଲି। ମୋ ସାଇଡ଼୍ରେ ମଧ୍ୟ ଯିବା ଆସିବା କଲେ। ତ ମୁଁ ଭାବିଲି ବାସ୍ ଏତିକି ହିଁ ଭିଡ଼ିଓ ଥିଲା। ତ ଏପଟ ସେପଟ ଦେଖିବା ପାଇଁ ଆପଣମାନଙ୍କୁ ଚେଷ୍ଟା କଲି, ବଟ୍ ଦେଖେଇ ପାରିଲିନି ଏଇ ଭିଡ଼ିଓରେ। ତ ମୁଁ ନେକ୍ସଟ ଆପଣମାନଙ୍କୁ କେବେ ଭିଜିଟ୍ କରିକି ଏଥିରେ ଆଉ ପୁରା ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ସିଓର ଦେଖେଇବି। ତାପରେ ଏଠି ଆମେ ଠିଆ ହେଇଥିଲୁ। ତାପରେ ଆମେ ଯେଉଁ ଭିଡ଼ିଓ କରିବାଟା ମୁଁ ତାଙ୍କର ସିକ୍ୟୁରିଟି ଗାର୍ଡ଼ ଯିଏ ସେ ଦେଖିଲେ, ତ ସେଥିପାଇଁ ମୋତେ ଆସିକି ଡାକିଲେ କି ଆସନ୍ତୁ ଆପଣ ଫ୍ରଣ୍ଟରୁ ଭିଡ଼ିଓ କରି। ମୁଁ ପୁରା ଡରିଗଲି, କାହିଁକିନା ସାର୍ ଡାକିଛନ୍ତି ବୋଲି କହିଲେ। ଆଉ ମୁଁ ଗଲି ଭିଡ଼ିଓ କରିବା ପାଇଁ। ଭିଡ଼ିଓ ପୁରା ପ୍ରପରଲି କଲି ଆଉ ସେ ଭିଡ଼ିଓକୁ ଆପଣମାନଙ୍କୁ ଏବେ ଦେଖାଉଛି। ଆପଣମାନେ ପ୍ଲିଜ୍ ଏନ୍ଜୟ କରନ୍ତୁ। ସାର୍, ନମସ୍ତେ।
Namaskar. Indian Railway is observing Swachhata Hi Seva from 15 September to 2nd October 2023 in India to make a cleaner and can require your cooperation as responsible citizens. Please do not litter the stations and trains and dispose garbage in nominated bins only.
Thank you, sir.
Thank you.
କୋଉଠୁ ଆସିଲ ତୁମେ?
Sir, ଆମେ ତାଲଚେରରୁ ଆସିଲୁ, ଅନୁଗୁଳକୁ ଯିବୁ। ସାର୍, ଜାଣିଛନ୍ତି ବୋଧେ ଆମ ହଜବେଣ୍ଡ ଇଏ ଆମର ଘର ରଞ୍ଜନା ସାର୍।
ପ୍ରଶାନ୍ତ?
ଆଜ୍ଞା, ପ୍ରଶାନ୍ତ କୁମାର ଶତପଥୀ, ମୁଁ ତାଙ୍କ ମିସେସ୍।
ये आप दोनों की जिम्मेवारी है। ये मेरे सर खाएगा नहीं तो ये मेरे गांव का लड़का है, पंडित लड़का है। ये बहू है हमारी। ये रेलवे का एम्प्लॉई है। ये आप ही के खाते में आएगा।
अच्छा सर।
कल परसों भेज देना।
अच्छा, ठीक है।
प्रशांत सतपथी आएगा, उसका एक कॉम्प्लिकेटेड केस है, उसको करना है। ଜାଣିଛୁ ତା ବିଷୟରେ ତ କିଛି ବାମୁଣ ପିଲା କରୁନ ସେ ପ୍ରଶାନ୍ତ ଡକେଇକି उसके कुछ इश्यू है, समाधान करना। मेरे को रोज छह लोग फोन करते हैं सुबह सुबह।
वो हेडक्वार्टर
क्या बोले ସାର୍? ଏଇଠି ଆମ ଘର ତାଲଚେର ଷ୍ଟେସନ ପାଖରେ ବନ୍ତୁଲ ଯୋଉ ବ୍ରାହ୍ମଣ ଗାଁଟା ଅଛି ସେଇଠି।
ମତେ ପାଖ ସିଧା ବନ୍ତୁଲ କହିବୁ।
ଆଜ୍ଞା।
କାହା ଘର ତୋ ବାପା?
ବାପା ପୋଷ୍ଟ ମାଷ୍ଟର ଅଛନ୍ତି, ଭୂପେନ କୁମାର ରଥ।
ଭୂପେନ ବାବୁ ଝିଅ ତୁ?
ଆଜ୍ଞା।
ये पंडितों के गांव है। हम।
जाते थे संस्कृत पढ़ने के लिए।
ଟ୍ରେନ୍ ଅତି ଶୀଘ୍ର
और ये इसका जो ससुराल है मेरे हमारी गांव में जो पूजा करने वाले लोग हैं, इन्हीं की परिवार वाले हैं।
स्टेशन
प्रशांत हमारा।
इसको बच्चे को मिठाई खिला दो।
बिनू भाई के साथ कभी कभी बात कर लेते हैं।
ये भाई मतलब डेली तो हमको
ହଁ, ତାଙ୍କ ସହିତ ସବୁବେଳେ କଥାବାର୍ତ୍ତା।
चिंता करना।
यह ट्रेन
तो मिठाई का बेटा, मिठाई का लड्डू का।
ये लोग बेटा खाओ।
स्टेशन पर पहुंचने वाली
ब्राह्मण लोग लड्डू खाते हैं। हम लोग तो ब्राह्मण लोग गिनती है खाते हैं।
की मिठास, ये ब्रज के ब्राह्मण है, पूरा मधुर है।
We are approaching Angul Station.
Mother is from Mathura. Braj की बिल्कुल।
पूरा वही आप लोग ब्रजवासी हो, अच्छे लोग हैं।
ସୋ ଆପଣମାନେ ଭିଡ଼ିଓ ଦେଖିଲେ ତ ଆକ୍ଚୁଆଲି ମୋ ଶାଶୁଘର ଗାଁ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଗାଁ ଗୋଟିଏ ଗାଁ ହିଁ, ତ ପାଖାପାଖି ଲାଗିଛି, ଅଲମୋଷ୍ଟ ଗୋଟିଏ ଗାଁ। ତ ସେଥିପାଇଁ ଆମର ଚିହ୍ନା ପରିଚୟ ଆଉ ବହୁତ ଭଲ ଭାବରେ ଜାଣିଛନ୍ତି, ଯେହେତୁ ଆମ ନିଜ ଗାଁର ଗୌରବ ସେ, ତ କିଏ ନ ଜାଣିଛି ତାଙ୍କୁ? ତ ସେଥିପାଇଁ ଟିକେ ବହୁତ ଅଧିକ ପ୍ରାଉଡ଼ ଫିଲ୍ ହୁଏ। ଆଉ ତାପରେ ସେ ମୋ ପରିବାରକୁ ବହୁତ ଭଲ ଭାବରେ ଜାଣିଛନ୍ତି, ତ ସେଥିପାଇଁ ଆମର ଗୋଟେ ଅଲଗା ରିଲେସନ୍। ତ ସେଇଥିପାଇଁ ଯେମିତିକି କହୁ କହୁ ସାଙ୍ଗେ ସାଙ୍ଗେ ଜାଣିଦେଲେ ମୋ ହଜବେଣ୍ଡକୁ, କାହିଁକିନା ଭଲ କି ଜାଣିଛନ୍ତି। ତ ସେଇଥିପାଇଁ ଏମିତି କଥାବାର୍ତ୍ତା ହେଲୁ। ଆଉ ସେ ନିଜେ ଇନଭାଇଟ୍ କଲେ, ମାନେ ଡାକିଲେ କି ମ୍ୟାଡ଼ାମ୍ ଆସନ୍ତୁ, ଭିଡ଼ିଓ କରିବେ ସାମ୍ନାରୁ। ତ ସେଥିପାଇଁ ମୁଁ ଯାଇକି ଫ୍ରଣ୍ଟରୁ ଭିଡ଼ିଓ କଲି। ତାପରେ ମିଠା ଫିଠା ବହୁତ ଦେଲେ ଖାଇବା ପାଇଁକା ସବୁ, ଆଉ ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ଗୋଟେ ମିଟ୍ ଥିଲା, ମାନେ ମୋର 15 ମିନିଟ୍ର ଜର୍ଣ୍ଣି ଥିଲା, ବଟ୍ ବହୁତ ପ୍ରିସିୟସ୍ ଥିଲା। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆଉ ଆମ ଝିଅ ବି ବହୁତ ଖୁସି ହେଇଗଲା, କାହିଁକିନା ସେ ବି ଭଲ କି ଏତେ ଜାଣିନଥିଲା କିଏ କ'ଣ କ'ଣ ନାହିଁ। ତ ଯାହା ବି ହଉ, ବହୁତ ବଢ଼ିଆ ଲାଗିଲା। ତ ଆଜିର ଜର୍ଣ୍ଣି ସେଇଥିପାଇଁ ମୋ ପାଇଁ ଗୋଟେ କୋଇନ୍ସିଡେଣ୍ଟ ଥିଲା ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଧର୍ମେନ୍ଦ୍ର ପ୍ରଧାନ ସାର୍ ହେଉଛନ୍ତି ମୋର ଦେଢ଼ଶୁର ହେବେ ଗାଁର। ତ ସେଇଟା ଯାହା ହଉ, ବହୁତ ଦିନ ପରେ ମିଟ୍ ହେଇଗଲା ଆଉ ଫର୍ଷ୍ଟ ଟାଇମ୍ ମିଟ୍ ଥିଲା, ତ ଚିହ୍ନିଲେ, ବହୁତ ବଡ଼ କଥା। ଅନୁଗୁଳରେ ଗୋଟେ ଗ୍ରାଣ୍ଡ welcome ହେଲା, ତ ବହୁତ ଖୁସି ଲାଗିଲା ଆଉ ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ତା ସହିତ ପୁରା ବହୁତ ଲୋକ ଆସିଥିଲେ ମଧ୍ୟ ଏଣ୍ଟ୍ରି କରିବା ପାଇଁ, ମାନେ ବହୁତ ବଢ଼ିଆ ସ୍ୱାଗତ କରିବା ପାଇଁ ତାଙ୍କର। ତା ସହିତ ବହୁତ ଫୁଲ ଫୁଲ ତୋଳା ଦେଇକି ଆସିଥିଲେ ସବୁ ଏସବୁ ଜିନିଷ। ବହୁତ ଦୂରରୁ ମଧ୍ୟ ଲୋକ ଆସିଥିଲେ welcome କରିବା ପାଇଁ, ଯେହେତୁ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀ ଟୁ ରାଉରକେଲା ଫର୍ଷ୍ଟ ଟାଇମ୍ ଚାଲିଲା, ଇନାଗୁରେସନ୍ ପାଇଁ ଫର୍ଷ୍ଟ ଥିଲା। ବହୁତ ବଢ଼ିଆ ଭାବରେ welcome କଲେ, ତ ଆମେ ଦେଖିକି ସେଥିରେ ଗୋଟେ ପାର୍ଟିସିପେଟ୍ କରିପାରିଲୁ। ତ ଏଇଟା ବହୁତ ବଡ଼ କଥା, କାହିଁକିନା ଆସି ହୁଏନି ନା, ଏତେ କ୍ରାଉଡ଼୍ ଭିତରକୁ ଆସିବା ପାଇଁ ଟିକେ ଅନକମ୍ଫର୍ଟେବଲ୍ ଲାଗେ, ତାପରେ ଆସି ହୁଏନି। ଯାହା ହଉ, ଆମେ ସେଇଦିନ ଲାଇଭ୍ ଦେଖିଲୁ ଆଉ ଲାଇଭ୍ ଏନ୍ଜୟ କଲୁ, ଏଇଟା ବହୁତ ବଡ଼ କଥା। ତାପରେ ବହୁତ ମିଡ଼ିଆ ଭାଇମାନେ ବାଇଟ୍ସ ଫାଇଟ୍ସ ନେଉଥିବେ, ଏଇସବୁ ଜିନିଷ ଟିକେ ଏକ୍ସପିରିଏନ୍ସ କିଛି ଅଲଗା ଥିଲା। ମାନେ ଦେଖିଲେ ଆମେ କେତେ ଜଲ୍ଦି ଆସିକି ଅନୁଗୁଳରେ ପହଞ୍ଚିଗଲୁ, ବିଲକୁଲ ବି ଜଣାପଡ଼ିଲାନି। ତ ବାହାରକୁ ଆସିକି ଦେଖିଲା ପରେ ବାହାରେ ହୋର୍ଡ଼ିଂ ଲାଗିଛି, ତ ମୋତେ ଜଣାପଡ଼ିଲା କି ଏସବୁ ହେବାର ଥିଲା। ଏନିୱେ, ଯାହା ବି ହେଲା ବହୁତ ବଢ଼ିଆ ହେଲା ଆଉ ଆମେ ତ ବହୁତ ଏନ୍ଜୟ କଲୁ। ମୁଁ ଆଶା କରୁଛି ଆପଣ ମଧ୍ୟ ଆଜିର ଭିଡ଼ିଓକୁ ପୁରା ଏନ୍ଜୟ କରିଥିବେ ଆଉ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।